Hi friends, welcome back to my YouTube channel Vidyadarshan. ତ ଆଜି ଆମେ କିଛି ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍କୁ ଡିସ୍କସ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କୋଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜର ପ୍ରିପାରେସନ୍କୁ ବେଷ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆମର ଆଜିର ପ୍ରଥମ ପ୍ରଶ୍ନ ଅଛି, ଦେଖିପାରୁଥିବେ। ତ ଫାଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? ତ ଆମେ କାହାକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିତରେ ଅନ୍ତର୍ଭୁକ୍ତ କରୁଛେ? ତ ଅପସନ୍ ଗୁଡ଼ାକ ଦେଖ। ଫାଷ୍ଟ ଅଛି କ'ଣ? ପ୍ରଥମରୁ ତୃତୀୟ, ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ ନା ପ୍ରଥମରୁ ଅଷ୍ଟମ? ଏ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ଭେରି ଇଜି କ୍ୱେଶ୍ଚନ୍, ଏହାର ଆନ୍ସର୍ ହେଉଛି ଅପସନ୍ ଡି ହେଲା, ପ୍ରଥମରୁ ଅଷ୍ଟମ। ତ ଆକୁ ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଅନ୍ତର୍ଭୁକ୍ତ କରୁଛେ। ମାନେ 1ରୁ 5କୁ ପ୍ରାଥମିକ ଆଉ 5ରୁ 8କୁ ଉଚ୍ଚ ପ୍ରାଥମିକ। ତ ଟୋଟାଲଟାକୁ ଆମେ 1ରୁ ଅଷ୍ଟମ ଏ ପୁରାଟାକୁ ଆମେ କ'ଣ ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଅନ୍ତର୍ଭୁକ୍ତ କରିପାରିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା, 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ? ତ ଏବେ ଦେଖ, କ୍ୱେଶ୍ଚନ୍ ଆସିଛି କ'ଣ ଯେ ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ? ଅପସନ୍ ଦେଖିପାରୁଥିବ, ଏରେ ଅଛି ପ୍ରଥମରୁ ପଞ୍ଚମ, ବିରେ ଅଛି 1ରୁ 7, ନା ସିରେ ଅଛି 8ରୁ 10, ନା ଡିରେ ଅଛି ଷଷ୍ଠରୁ ଦଶମ। କେଉଁଟା ହେବ? ଏଇଟା ତ କହିପାରିବ ଆରାମସେ, ମୁଁ ଏବେ କହିକି ଗଲି। ତ ଏଇ 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ, 1ରୁ 5। 1ରୁ 5 ଶ୍ରେଣୀକୁ ଆମେ ପ୍ରାଥମିକ ବିଦ୍ୟାଳୟ ଆଉ 6ରୁ 8କୁ ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚନ୍ଟାକୁ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଏହାର ଅପସନ୍ ଅଛି କ'ଣ? 3ରୁ 6 ବର୍ଷ, ଅପସନ୍ ବି ଅଛି 6ରୁ 9 ବର୍ଷ, ଅପସନ୍ ସି ଅଛି 6ରୁ 12 ବର୍ଷ, ଅପସନ୍ ଡି ଅଛି 6ରୁ 14 ବର୍ଷ। ତ ଏହାର ଆନ୍ସର୍ କ'ଣ ହେଇଯିବ ନା, ଏହାର 3 ନମ୍ବର ଆନ୍ସର୍ ହେଇଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 6ରୁ 14 ହେଲା। 6ରୁ 14 ବର୍ଷର ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ ପ୍ରଣୟନ କରାଯାଇଛି? ହେଲା, ମାନେ କେବେ, କେଉଁ ମସିହାରୁ ଏଇ ଯେଉଁ 6ରୁ 14 ବର୍ଷର ପିଲାଙ୍କ ପାଇଁ ମାଗଣା ଶିକ୍ଷା ଦିଆଯାଇଛି? ନା option A 1985, option B 2002, option C 2009, option D 2014। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା 2009 ହେଲା, ଅପସନ୍ ସି 2009। ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆସିଲା ଆମର 2009 ଏପ୍ରିଲରେ, ଠିକ୍ ଅଛି। ତ ସେଇଟାରେ ହିଁ ଲେଖା ହେଇଥିଲା 6ରୁ 14 ବର୍ଷର ପିଲାଙ୍କୁ ଆମେ ମାଗଣା ଶିକ୍ଷା ନିହାତି ଦେବା। ଠିକ୍ ଅଛି, 2009 ଏପ୍ରିଲରେ ଆସିଥିଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ରେ ଅଛି କ'ଣ ନା, 5 ନମ୍ବର କ୍ୱେଶ୍ଚନ୍ରେ ଅଛି, ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏଇ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଗଣିତ, ଅପସନ୍ ବି ଭାଷା, ଅପସନ୍ ସି ସାମାଜିକ ନା ଅପସନ୍ ଡି ବିଜ୍ଞାନ। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଭାଷା ହେଲା। ଭାଷା ଉପରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ମାନେ ବେଶୀ ଗୁରୁତ୍ୱ ଦିଆଯାଇଛି ହେଲା। ସବୁବେଳେ ମନେ ରଖିବ, ଭାଷାଟା ଯେଉଁଠି ଥିବ ସେଇଟା ହିଁ ହେବ ଆନ୍ସର୍। ତ ନେକ୍ସଟ ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ତ ଏହାର ଅପସନ୍ ଗୁଡ଼ିକ ଦେଖ, 14ଟି, ଅପସନ୍ ବି 22ଟି, ଅପସନ୍ ସି 18ଟି, ଅପସନ୍ ଡି 23ଟି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଆମ ଭାରତର ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି, ଯାହା ଭିତରେ ଆମ ଓଡ଼ିଆ ବି ମଧ୍ୟ ଅଛି। ତ ଏଇ ଯେଉଁ ତାହେଲେ ଆମେ କ'ଣ ଜାଣିଲେ ନା 22ଟି ଭାଷାକୁ ଆମର ଜାତୀୟ ଭାଷା ରୂପରେ ସ୍ୱୀକାର କରାଯାଇଛି ଆମ ସମ୍ବିଧାନରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ତ ଏବେ ଆମେ ଜାଣିଲେ ଓଡ଼ିଆ ବି ଗୋଟେ ସେଇ 22ଟା ଭାଷା ଭିତରୁ ଓଡ଼ିଆ ବି ଅଛି। ତ ସେଇଟା କେବେ ମିଳିଲା? ଓଡ଼ିଆକୁ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ମିଳିଲା? ଅପସନ୍ ଏରେ ଅଛି 2014, ଅପସନ୍ ବି 2013, ଅପସନ୍ ସି 2015 ନା ଅପସନ୍ ଡି 1952। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଏହାର ଆନ୍ସର୍ ହେଇଯିବ ଆମର କେତେ ନା ଅପସନ୍ ଏ 2014 ହେଲା। ଅପସନ୍ ଏ 2014ରେ ଓଡ଼ିଶାର ଭାଷା ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଦିଆଯାଇଥିଲା। ଠିକ୍ ଅଛି, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ଏଇଟା ତ ବହୁତ ହି ଇଜି କ୍ୱେଶ୍ଚନ୍ ନାଇଁ? ଅପସନ୍ ଏ ମା, ଅପସନ୍ ବି ପରିବାର, ଅପସନ୍ ସି ସମାଜ, ଅପସନ୍ ଡି ବିଦ୍ୟାଳୟ। ତାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ମା। ଠିକ୍ ଅଛି, ମା ପାଖରୁ ହିଁ ଆମେ ଆମର ମା ପାଖରୁ ହିଁ ପ୍ରଥମ କରି ମାତୃଭାଷା ଶିଖୁଥିଲୁ। ମାତୃଭାଷା କହିଲେ କ'ଣ? ମାତୃକୋଳରୁ ଭାଷା ଯେଉଁ ଶିଖିଥାଉ ଆମେ, ସେଇଟାକୁ କହୁ ଆମେ ମାତୃଭାଷା। ତେଣୁକରି ଆମ ମା ଯାହା କହେ ଆମେ ସବୁ ଶୁଣିକି କହିଥାଉ। ତେଣୁକରି ଶିଶୁ ପ୍ରଥମ କରିକି ତାର ମା ପାଖରୁ ହିଁ ତାର ମାତୃଭାଷାକୁ ଶିଖିଥାଏ। ଦେନ୍ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏକଥା କିଏ କହିଥିଲେ? Option A Radhanath Ray, option B Gangadhar Meher, option C Fakirmohan Senapati ନା ଅପସନ୍ ଡି ମଧୁସୂଦନ ଦାସ। ତ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଅପସନ୍ ବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଏଇ ପଙ୍କ୍ତିଟି କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆଗେ ନିଜର ମାତୃଭାଷାକୁ ଉଚ୍ଚ କର, ତାପରେ ଯାଇକି ନିଜେ ତୁମେ ଉଚ୍ଚ ହେଇପାରିବ। ଏକଥା କିଏ କହିଥିଲେ ତାହେଲେ? ନା ଅପସନ୍ ବି ଗଙ୍ଗାଧର ମେହେର। ହେଲା, ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା ନା, ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ତ option A John Beams, option B Ravenshaw, option C Raeburn ନା ଅପସନ୍ ଡି ମାଇକେଲ। ତ 10 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେଇଯିବ ନା ଅପସନ୍ ସି ରାଇବର୍ନ। ହେଲା, ରାଇବର୍ନ କହିଥିଲେ ଯେ ମାତୃଭାଷା ହେଉଛି, ମାନେ ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? କୁହ ଦେଖିଆ ଅପସନ୍ ଦେଖିକି। ଅପସନ୍ ଏରେ ଅଛି ଓଡ଼ିଆ, ଅପସନ୍ ବିରେ ଅଛି ମାତୃଭାଷା, ଅପସନ୍ ସିରେ ଅଛି ଇଂରାଜୀ ନା ଅପସନ୍ ଡିରେ ଅଛି ହିନ୍ଦୀ। କେଉଁଟା ହେବ ଏହାର ଆନ୍ସର୍? 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଯେ ଅପସନ୍ ବି ଆମର କ'ଣ? ମାତୃଭାଷା। ଆମେ ମାତୃଭାଷା ମାଧ୍ୟମରେ ହିଁ ଅନ୍ୟାନ୍ୟ ପାଠ ବା ଅନ୍ୟାନ୍ୟ ବିଷୟକୁ, ଅନ୍ୟାନ୍ୟ ଭାଷାକୁ ବୁଝିଥାଉ, ହଁ ନା ନାଇଁ? ଯେତେବେଳେ ଇଂଲିଶ ପଢ଼ାଯାଏ, ସେତେବେଳେ ତାକୁ ପୁଣି କ'ଣ ଓଡ଼ିଆରେ ବୁଝେଇ ଦେଲେ ହିଁ ଆମେ ଠିକ୍ ଭାବରେ ବୁଝିପାରିଥାଉ। ସାଂସ୍କ୍ରିଟ ହଉ ବା ହିନ୍ଦୀ ହଉ, ଓଡ଼ିଆରେ ଯଦି ଆମେ ତାକୁ ବୁଝିପାରୁଛୁ, ଦେନ୍ ଆମେ ତାକୁ ଠିକ୍ସେ ଜାଣିପାରିବା ହିନ୍ଦୀ ଭାଷାକୁ। ଠିକ୍ ଅଛି, ତ ମାତୃଭାଷା ମାଧ୍ୟମରେ ଆମେ ସବୁକିଛି ପାଠ ହଉ, ବିଷୟ ହଉ, ଆମେ ସବୁକିଛି ବୁଝିପାରିବା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। 12 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ତ୍ରିଭାଷିକ ସୂତ୍ର କ'ଣ? ଏବେ ତ୍ରିଭାଷିକ ସୂତ୍ର ବା ତ୍ରିଭାଷୀ ସୂତ୍ର କହିଲେ କ'ଣ ବୁଝ? ତ ଅପସନ୍ ଏ ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ନା ଅପସନ୍ ସି ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ଅପସନ୍ ଡି ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ତ୍ରିଭାଷୀ ସୂତ୍ର କହିଲେ ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ସେ ଶିଖିବା ଦରକାର, ଯେଉଁଟାକି କହୁଛେ ଆମେ କ'ଣ ନା ଫାର୍ଷ୍ଟ ଲାଙ୍ଗୁଏଜ୍, ଯେଉଁଟାକି ସବୁବେଳେ ଗୋଟେ ପିଲାର ମାତୃଭାଷାକୁ ହିଁ ରଖାହେଉଛି। ଦେନ୍ ଆସିଗଲା ସେକେଣ୍ଡ ଲାଙ୍ଗୁଏଜ୍, ଆଉ ଗୋଟେ ଆସିଲା କ'ଣ ଆମର ଥାର୍ଡ଼ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ରେ ଆମର କ'ଣ ରହିଛି? ଆମେ ଆମ ନିଜ କଥା କହିବା ଫାଷ୍ଟ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଆମେ ଓଡ଼ିଆ ଶିଖୁଛୁ ନା, ସେକେଣ୍ଡ ଲାଙ୍ଗୁଏଜ୍ ଆମେ ଇଂଲିଶ ଶିଖୁଛୁ, ଆଉ ଥାର୍ଡ଼ ଲାଙ୍ଗୁଏଜ୍ରେ ଆମେ ହିନ୍ଦୀ ଅର୍ ସାଂସ୍କ୍ରିଟ ଶିଖିଥାଉ। ହେଲା, ଠିକ୍ ସେଇଭଳିଆ ଅଲଗା ଅଲଗା ଷ୍ଟେଟ୍ରେ ଯେଉଁଟା ତାଙ୍କର ନିଜର ମାତୃଭାଷା ଥିବ, ସେଇଟା ତାଙ୍କର ନିହାତି first language, then English, then other ଯାହା ବି ଲାଙ୍ଗୁଏଜ୍ ଥିବ ତାକୁ ଥାର୍ଡ଼ ଲାଙ୍ଗୁଏଜ୍ ରଖିବେ। ତ ଗୋଟେ ପିଲା ତିନୋଟି ଭାଷା ନିହାତି ଶିଖିବା ଦରକାର। ସେ ଯେକୌଣସି ଭାଷା ହଉ, ତିନୋଟି ଭାଷା ସିଏ ନିହାତି ଶିଖିଥିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 13 ନମ୍ବର କ୍ୱେଶ୍ଚନ୍କୁ। 13 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ତାର ଅପସନ୍ ଗୁଡ଼ାକ ଠିକ୍ ଭଲ ଭାବରେ ଦେଖିନିଅ। ଅପସନ୍ ଏରେ ଅଛି ଲିଖନ, ପଠନ, ଶ୍ରବଣ, କଥନ, ନା ଅପସନ୍ ବିରେ ହେଲା କଥନ, ଲିଖନ, ପଠନ, ଶ୍ରବଣ, ନା ଅପସନ୍ ସିରେ ହେଲା ଶ୍ରବଣ, କଥନ, ପଠନ, ଲିଖନ, ନା ଅପସନ୍ ଡିରେ ହେଲା କଥନ, ଲିଖନ, ଶ୍ରବଣ, ପଠନ। ତମେ ଫାଷ୍ଟ ଗୋଟେ ଭାବ ଯେ ପିଲା ଗୋଟେ ଯେତେବେଳେ ଜନ୍ମ ହେଉଛି, ପ୍ରଥମେ କ'ଣ କରେ? ପ୍ରଥମେ କ'ଣ ଲେଖିଥାଏ ଜନ୍ମ ହଉ ହଉ, ନା ପ୍ରଥମେ କଥନ କରିଥାଏ, କଥା କହିଥାଏ, ନା ପ୍ରଥମେ ଶ୍ରବଣ କରିଥାଏ? ହଁ, ପ୍ରଥମେ ଶ୍ରବଣ କରିଥାଏ, ପିଲାଟି ଶୁଣିଥାଏ, ହଁ ନା ନାଇଁ? ଯେତେବେଳେ ତୁମେ ପିଲାକୁ ଡାକୁଛ, ସେ ତୁମ ଆଡ଼କୁ ଅନଉଛି ନା ନାଇଁ? ଟିକେ ନା ଟିକେ ଆଖି ବୁଲେଇକି ଅନଉଛି। ପୁଣି ରହିଲା ଅପସନ୍ ଡିରେ କଥନ, କହିବନି ତ ସିଏ ପିଲା। ତ ଅପସନ୍ ସିକୁ ଦେଖ, ଫାଷ୍ଟରୁ ତୁମେ ଜାଣିପାରିବ ଯେ ଶ୍ରବଣ ଦେଇଛି ମାନେ ପିଲାଟି କ'ଣ କରେ? ଶ୍ରବଣ ଶୁଣିପାରେ। ହେଲା, ତ ଅପସନ୍ ସିର ଯେଉଁ ଶ୍ରବଣ ଦେଇଛି, ଫାଷ୍ଟ ସିଏ ଶୁଣେ, ତାପରେ ହେଲା କଥନ, କହିବା ପାଇଁ ଚେଷ୍ଟା କରେ, ତାପରେ ସେ ବହି ପଢ଼େ ବା କିଛି ଗୋଟେ ପଢ଼ିବା ପାଇଁ ଚେଷ୍ଟା କରେ, ଦେନ୍ ସିଏ ଲେଖିବା ଶିଖେ, ଯେଉଁଟାକୁ କ'ଣ ଆମେ କହୁଛେ? LSRW skill ଏଗୁଡ଼ା ସବୁ ଆମ ଭିତରେ ହେଲା। LSRW, listening, speaking, reading, writing.
ହେଲା, ୟା ଭିତରେ ପୁଣି ରିସିପ୍ଟିଭ୍ ଆଉ କ'ଣ ଅଛି? ଆଉ ଗୋଟେ ରହିଛି ପ୍ରଡକ୍ଟିଭ୍। ହେଲା, ତ ନେକ୍ସଟ ଆମେ ସେଟା ଜାଣିବା ପରେ ତ ଚାଲ କ୍ୱେଶ୍ଚିନ୍ କରିନେବା। ତ 14 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା, 14 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ତ କେଉଁଟା ଲକ୍ଷ୍ୟ ନୁହେଁ ଦେଖିବା ଆମେ। ଅପସନ୍ ଏ, କଳାବୋଧ ଓ ସୌନ୍ଦର୍ଯ୍ୟବୋଧ ଚେତନାର ବିକାଶ। ହଁ, ଏଇଟା ଗୋଟେ ଲକ୍ଷ୍ୟ ହେଇପାରିବ। ତାପରେ ଅପସନ୍ ବି କ'ଣ ନା, ଅପସନ୍ ବି ଦେଇଛି ଅନ୍ୟ ଭାଷାକୁ, ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ଏଇଟା ଗୋଟେ କେମିତି ଲାଗୁଛି ନା, ମାନେ ଏମିତି ଈର୍ଷା ତ ଆମେ କରିପାରିବାନି। ଦେନ୍ ଅପସନ୍ ସି ଯଦି ଦେଖିବା ଆମେ, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା। ହଁ, ଏଇଟା ବି ଠିକ୍ ଲାଗୁଛି। ଦେନ୍ କହିଛି ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ଏଇଟା ବି ଠିକ୍ ଅଛି। ତ ଏ ଆଉ ସି ଆଉ ଡି ଅପସନ୍ଟା ଠିକ୍ ଅଛି, କିନ୍ତୁ ଅପସନ୍ ବି ଯେଉଁ ଦେଇଛି ଯେ ଅନ୍ୟ, ଆମେ କ'ଣ ଆମ ଭାଷା ଶିଖିଗଲେ ବୋଲି ଅନ୍ୟ ଭାଷାକୁ, ଅନ୍ୟ ସାହିତ୍ୟକୁ ଆମେ ଈର୍ଷା କରିବା, ଆମେ ଘୃଣା କରିବା, ଏଇଟା କ'ଣ ଶିକ୍ଷାର ଲକ୍ଷ୍ୟ, ଭାଷା ଶିକ୍ଷାର ଲକ୍ଷ୍ୟ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି। ହେଲା, ସବୁବେଳେ ଯେଉଁଟା ନୁହେଁ ଦେଇଥିବ, ସେଇଠୁ ଅପସନ୍ ଭିତରେ ଦେଖିବ କେଉଁଟା ଗୋଟେ ଭୁଲ ଲେଖା ହେଇଛି। ଯେଉଁଟା ଭୁଲ ସେଇଟା ହେଇଯିବ ଆମର ଆନ୍ସର୍। ହେଲା, ଠିକ୍ ଅଛି, ବୁଝିହେଲା। ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହେଇପାରେ? ଅପସନ୍ ଏ, ସ୍କୁଲକୁ ଭଲ ପିଲା ଆସୁନାହାନ୍ତି। ଅପସନ୍ ବି, ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି। ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ ନା ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ତ କେଉଁଟା ହେଇଯିବ ଏହାର ଆନ୍ସର୍ ନା ଅପସନ୍ ଡି ହେଇଯିବ ଏହାର ଆନ୍ସର୍, ଯେ ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନା ବ୍ୟବସ୍ଥା ନଥିବାରୁ। ଦେଖୁଥିବ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲର କ'ଣ ଅବସ୍ଥା। ପ୍ରାଇଭେଟ୍ ସ୍କୁଲରେ ବହୁତ ଭଲ ଫେସିଲିଟି ଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ। କିଏ କେମିତି ସ୍କୁଲ ବ୍ୟବସ୍ଥା କରିଦେଲା ପ୍ରାଇଭେଟ୍ ବାଲା, ତ ବହୁତ ସାରା ଜିନିଷ ସେମାନେ ବହୁତ ଭଲ କ୍ୱାଲିଟି ଜିନିଷ ୟୁଜ୍ କରିଦିଅନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନଥାଏ, ଯାହାଫଳରେ କି ପ୍ୟାରେଣ୍ଟସ୍ ମାନେ ସେ ସବୁ ସ୍କୁଲ ପ୍ରତି ବେଶୀ ଆଟ୍ରାକ୍ଟିଭ୍ ହେଇକି ପିଲାଙ୍କୁ ସେଠିକି ଛାଡ଼ିବା ପାଇଁ ଚେଷ୍ଟା କରନ୍ତି। ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିବେନି, କହିବେ ଭଲ ଟଏଲେଟ୍ ନାହିଁ କି ଡ୍ରିଙ୍କିଂ ୱାଟର ନାହିଁ, ଆଉ କ'ଣ ଶିକ୍ଷକ ଅଭାବ, ବହିପତ୍ର ଅଭାବ। ତ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଦେଖାଗଲା ବା କୌଣସି ଯଦି ସ୍କୁଲରେ ଦେଖାଗଲା, ତାହେଲେ ସେଠିକି ଆଉ ପିଲାମାନଙ୍କୁ ଛାଡ଼ନ୍ତିନି ପ୍ୟାରେଣ୍ଟସ୍ ମାନେ। ଯେଉଁଠି ଭଲ ସୁବିଧା ଅଛି ସେଠିକି ଛାଡ଼ିଦେବେ। ତ ଯଦି ଆମେ ରାଜ୍ୟରେ ଗୋଟିଏ ପ୍ରକାରର ବିଦ୍ୟାଳୟ ସ୍ଥାପନା ନୀତି ନିୟମ କିଛି ଥାନ୍ତା ଯେ ନାଇଁ, କେବଳ ଗୋଟିଏ ପ୍ରକାରର ହିଁ ବିଦ୍ୟାଳୟ ସ୍ଥାପନ କରାଯାଇପାରିବ, ଯେଉଁଠିକି ଯାହାର କି ରୁଲ୍ ରେଗୁଲେସନ୍ ସବୁ କିଛି ସମାନ ଥିବ, ତ ସେଇଟା ହେଲେ ଯାଇକି ବିଦ୍ୟାଳୟ ଗୁଡ଼ାକରେ ଭଲ ମାନେ ପାଠ ପଢ଼ାଯାଇପାରିବ ଆଉ ଭଲ ଫଳ ଆମକୁ ମିଳିପାରିବ। କିନ୍ତୁ ଯେହେତୁ ଆମ ବିଦ୍ୟାଳୟ ସ୍ଥାପନର ନୀତି ନିୟମ ଠିକ୍ ନାହିଁ, ତେଣୁକରି ଆମକୁ ଆଶାନୁରୂପ ଫଳ ମିଳିପାରୁ ନାହିଁ। ଠିକ୍ ଅଛି, ବୁଝିହେଲା। ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍। ତ 16 ନମ୍ବରରେ ଅଛି, କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା କରାଯାଇଛି? କେଉଁ ଶ୍ରେଣୀ? ଆମେ ଏବେ ପଢ଼ିଲେ 6ରୁ 14। ତାହେଲେ 14 ବର୍ଷର ପିଲା କେଉଁ ଶ୍ରେଣୀରେ ପଢ଼ୁଥିବ, ଟିକେ ନିଜେ ଚିନ୍ତା କର। ହେଲା, ଅପସନ୍ ଗୁଡ଼ାକ ଦେଖ, ଦଶମ, ଅପସନ୍ ବି ସପ୍ତମ, ଅପସନ୍ ସି ଅଷ୍ଟମ ନା ଅପସନ୍ ଡି ପଞ୍ଚମ। କେଉଁଟା ହେଇଯିବ ଆନ୍ସର୍? 14 ବର୍ଷର ପିଲା କେଉଁ ଶ୍ରେଣୀରେ ହେଇଥିବା ଦରକାର? ଅଷ୍ଟମ ଶ୍ରେଣୀରେ ହେଇଥିବା ଦରକାର, ହଁ ନା ନାଇଁ? ତାହେଲେ 16 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ସି, ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାଠ ପଢ଼ିବା ନିହାତି ଦରକାର। ଠିକ୍ ଅଛି, ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଅପସନ୍ ଏ, ବିଭିନ୍ନ ଧାରଣା। ଅପସନ୍ ବି, ମନୋଭାବ ପ୍ରକାଶ କରିବା। ଅପସନ୍ ସି, ଆନନ୍ଦ ଅନୁଭବ କରିବା ନା ଅପସନ୍ ଡି, ଭାଷା ପ୍ରତି ମମତା ବଢ଼ିବା। ତ କୁହ ଦେଖି, ଶୁଣିବା ଆଉ ପଢ଼ିବା ଦ୍ୱାରା ଆମର କାହା ପ୍ରତି ଅଧିକ, ମାନେ ଆମେ କାହାକୁ ବୁଝିବା ପାଇଁ ସମର୍ଥ ହେଇଥାଉ? କିଛି ଗୋଟେ ଜିନିଷକୁ ଆମେ ଶୁଣିବା ଆଉ କିଛି ଜିନିଷକୁ ଆମେ ପଢ଼ିବା, ମାନେ କିଛି ସବୁ ଜିନିଷକୁ ଆମେ ଗ୍ରହଣ କରୁଛେ ଏଠି। ହେଲା, ଶୁଣିବା ଆଉ ପଢ଼ିବା ମାନେ ଏଗୁଡ଼ା ସବୁ ଗ୍ରହଣ କରିବା। କିନ୍ତୁ ଯେତେବେଳେ ଆମେ ଲେଖୁଛେ ବା କିଛି କହୁଛେ, ସେଟା ଆମେ ଦାନ କରୁଛେ, ମାନେ ବାହାର କରୁଛେ, ପ୍ରଡ଼କ୍ଟ ସେଟା ଆମର ହେଲା। କିନ୍ତୁ ଏଗୁଡ଼ା ହେଲା ରିସିପ୍ଟିଭ୍ ସ୍କିଲ୍, ଶୁଣିବା ଆଉ ପଢ଼ିବାଟା, ଯେଉଁଟାକି ଆର 17 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ବିଭିନ୍ନ ଧାରଣା। ହେଲା, ବିଭିନ୍ନ ଧାରଣାକୁ ଆମେ ବୁଝିବାକୁ ସମର୍ଥ ହେଇଥାଉ। ଯେତେବେଳେ ଆମେ କିଛି ଜିନିଷ କାହା ପାଖରୁ ଶୁଣୁ ବା କୌଣସି ବହିରେ, ଖବରକାଗଜ ଆମେ ପଢ଼ୁ, ତ କୌଣସି ଗୋଟେ ବିଷୟରେ କିଛି ଜ୍ଞାନ ଆମେ ଆହରଣ କରିଥାଉ ବା କିଛି ଧାରଣା ଆମେ ନିଜ ଭିତରେ ସୃଷ୍ଟି କରିବାକୁ ସକ୍ଷମ ହେଇଥାଉ। ତେଣୁକରି 17 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଏ, ବିଭିନ୍ନ ଧାରଣା। ଦେନ୍ ଆମେ ଯିବା ନେକ୍ସଟ 18 ନମ୍ବର କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ ନା, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ନୁହେଁ ମାନେ କ'ଣ ନା ଆମେ ଭୁଲ ଅପସନ୍କୁ ଖୋଜିବା। ହେଲା, ଅପସନ୍ ଏରେ କ'ଣ ଅଛି ଦେଖିବା। ଦଳଗତ ଆଲୋଚନା, ଦଳଗତ ଆଲୋଚନା, ଓକେ, ଠିକ୍ ଅଛି। ଅପସନ୍ ବି ଗଳ୍ପ କଥନ, ଠିକ୍ ଅଛି। ଅପସନ୍ ସି ନାଟକ ଅଭିନୟ, ଆଚ୍ଛା ହଉ। ଅପସନ୍ ଡିରେ କ'ଣ ଅଛି ନା ଅପସନ୍ ଡିରେ ଅଛି ପାଠ୍ୟପୁସ୍ତକ ଅଧ୍ୟୟନ। ତ ସେ କ'ଣ କହିଛି ନା ସରସ, ସୁନ୍ଦର ଆଉ ଆନନ୍ଦମୟ କରିବା ପାଇଁ କେଉଁଟା ଗୋଟେ ପ୍ରଯୁଜ୍ୟ ନୁହେଁ? ଦଳଗତ ଆଲୋଚନା କଲେ ହଁ ଠିକ୍ ଅଛି। ଗଳ୍ପ କଥନ ମାଧ୍ୟମରେ ବି ଆମେ ସରସ ସୁନ୍ଦର କରିପାରିବା। ନାଟକ ଅଭିନୟ ମାଧ୍ୟମରେ ବି ଆମେ ଆନନ୍ଦମୟ, ସରସ, ସୁନ୍ଦର କରିପାରିବା। କିନ୍ତୁ ପାଠ୍ୟପୁସ୍ତକ ଅଧ୍ୟୟନ ଦ୍ୱାରା କ'ଣ ହେଇଯିବ ନା ଗୋଟେ ପିଲା ବୋର୍ ହେଇଯିବ। ହେଲା, ସରସ, ସୁନ୍ଦର ଆଉ ଆନନ୍ଦମୟ ଆମେ କରିପାରିବାନି। ଯଦି ଖାଲି ତୁମକୁ କହିବା ତୁମେ ପାଠ ହିଁ ପଢ଼, କେବଳ ପାଠ୍ୟପୁସ୍ତକ ପଢ଼, ଆଉ କିଛି ପଢ଼ନି, ତାହେଲେ କ'ଣ ଆମେ ଭାଷା ଶିକ୍ଷଣକୁ ସରସ ସୁନ୍ଦର କରିପାରିବା କି? ତାହେଲେ 18 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଡି, ପାଠ୍ୟପୁସ୍ତକ ଅଧ୍ୟୟନ, ଯେଉଁଟାକି ପିଲାଙ୍କୁ ବୋର୍ କରିଦିଏ। ହେଲା, କେତେ ସେ ଗୋଟେ ପାଠ ପଢ଼ିବା, କିଛି ଅଲଗା ଅଲଗା ଜିନିଷ ବି ତ ଦରକାର ନା ପଢ଼ିବା ପାଇଁ। ତେଣୁକରି 18 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଡି, ପାଠ୍ୟପୁସ୍ତକ ଅଧ୍ୟୟନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି 19 ନମ୍ବର କ୍ୱେଶ୍ଚନ ଯେ ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଆତ୍ମଶିକ୍ଷଣ ମାନେ ନିଜେ ନିଜେ କେମିତି ଶିଖିବେ। ଅପସନ୍ ଏ, ଶ୍ରେଣୀରେ ବସି ପଢ଼ିବା। ଅପସନ୍ ବି, ଶବ୍ଦକୋଷର ବ୍ୟବହାର। ଅପସନ୍ ସି, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ଆଉ ଅପସନ୍ ଡି ହେଲା ବ୍ୟବହାରିକ ଭାଷା ଗ୍ରହଣ। ତାହେଲେ କ'ଣ ହେଇଯିବ ଏହାର ଆନ୍ସର୍ ହେଇଯିବ କ'ଣ? ଦେଖ, ଯେତେବେଳେ ଆମେ ଶବ୍ଦକୋଷରେ ବ୍ୟବହାର କରୁଛେ ବା କେଉଁଠି ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛେ ବା ବ୍ୟବହାରିକ ଭାଷା, ସେଠି ନିଜ ସହିତ ଅନ୍ୟାନ୍ୟ ସବୁ ପିଲାଙ୍କର ଶିକ୍ଷଣର ଡେଭଲପ୍ ହେଉଛି। କିନ୍ତୁ ତୁମେ ଯଦି ଏକୁଟିଆ ଶ୍ରେଣୀରେ ବସିକି ପଢ଼ିବ, ତାହେଲେ ତୁମର ଆତ୍ମଶିକ୍ଷଣ ହେବ, ନିଜର ଶିକ୍ଷଣର ବିକାଶ ହେବ। ହେଲା, କାହିଁକିନା ଶ୍ରେଣୀରେ ତୁମେ ନିଜେ ଏକୁଟିଆ ତୁମର ବସିକି ପଢ଼ୁଛ, ସେଇଟାକୁ କୁହାଯିବ ଆତ୍ମଶିକ୍ଷଣ, ମାନେ ନିଜେ ଯେଉଁଟା ତୁମେ ବସିକି ପଢ଼ୁଛ। ହେଲା, ତ ଅପସନ୍ ଏ ହେଇଯିବ 19 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍। ନେକ୍ସଟ ଯିବା ଆମେ 20 ନମ୍ବର। 20 ନମ୍ବରରେ କ'ଣ ଅଛି ଦେଖିବା ନା ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? କାହିଁକି ହୋଇଛି ଦେଖିବା। ପିଲାମାନଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ପାଇଁ, ନା ପାଠ୍ୟପୁସ୍ତକର ସୁଲଭତା ପାଇଁ, ନା ଅତ୍ୟଧିକ କାର୍ଯ୍ୟାବଳୀ ପ୍ରଶ୍ନ ପାଇଁ, ନା ଶିକ୍ଷାଦାନ ପଦ୍ଧତିର ଉନ୍ନତି ପାଇଁ। ତ କ'ଣ ହେଇଯିବ ଏହାର ଆନ୍ସର୍? କ'ଣ ହେଇଯିବ ନା ଅପସନ୍ ଏ, ପିଲାମାନଙ୍କ ମନଲାଖି ପ୍ରସଙ୍ଗର ଅବତାରଣା। ତମେ ଦେଖୁଥିବ, ତମମାନେ ତ ଏବେ ବଡ଼ ହେଲଣି, ତମମାନଙ୍କ ପୁସ୍ତକରେ ମାନେ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ଥିବ, ଆଉ କ'ଣ ନା ବ୍ଲାକ୍ କଲର୍ ସବୁ ଲେଖା ହେଇଥିବ। କିନ୍ତୁ ଦେଖିବ ଛୋଟ ଛୋଟ ପିଲାଙ୍କ ବହି ସବୁ ଦେଖିବ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ମାନେ ଅଷ୍ଟମ ପର୍ଯ୍ୟନ୍ତ ଦେଖିବ, ସବୁ ରଙ୍ଗୀନ ବହି ଥିବ ଆଉ ବହୁତ ସାରା ଚିତ୍ର ବିଚିତ୍ର ହେଇଥିବ। ତେଣୁକରି ଆମେ ଯଦି କହିବା ଯେ ପ୍ରେରଣାଦାୟୀ କାହିଁକି ହେଇପାରିଛି ନା ପିଲାମାନଙ୍କ ମନ, ପିଲାମାନଙ୍କର ରୁଚି ଆକାଂକ୍ଷାକୁ ଦେଖିକି, ମନ ଲାଖି ପ୍ରସଙ୍ଗକୁ ରଖିକି, ତାର ଚିତ୍ରକୁ ମାନେ ଚିତ୍ର ମାଧ୍ୟମରେ ଆମେ ପିଲାଙ୍କୁ ଏବେ ପଢ଼ଉଛୁ। ସେଥିପାଇଁ ଆମର ସବୁ ପାଠ୍ୟପୁସ୍ତକ ଶିଶୁମାନଙ୍କୁ ପ୍ରେରଣାଦାୟୀ ହୋଇପାରିଛି। ହେଲା, ବୁଝିହେଲା? 21 ନମ୍ବର କ୍ୱେଶ୍ଚନ୍ ଯିବା। 21 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାରର ପାଠ୍ୟପୁସ୍ତକ ପ୍ରଚଳିତ? କି ପ୍ରକାରର ଦେଖିବା। ଅପସନ୍ ଏ, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ। ଅପସନ୍ ବି, ବର୍ଣ୍ଣବୋଧ। ଅପସନ୍ ସି, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ। ନା ଅପସନ୍ ଡି, ଉତ୍ତମ ମୁଦ୍ରଣ। ତ କେଉଁଟା ହେଇଯିବ ଏହାର ଆନ୍ସର୍ ନା 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ। ହେଲା, ଯେ ଶିକ୍ଷଣ ଭିତ୍ତିକ ହେଇଥିବ ଆଉ ସମନ୍ୱିତ। ସେଠି ଦେଖିବ ମାନେ ଦୁଇଟା ବହିକୁ ମିଶେଇ, ହସ ହସ ଖେଳ, ସେ ଯେଉଁ ବହି ଗୁଡ଼ା ମାନେ ମିଶେଇ ଦେଇଥିବେ, ଦୁଇଟା କନସେପ୍ଟକୁ ବା ଦୁଇଟା ବିଷୟକୁ ଗୋଟେ ବହିରେ ରଖିଥିବେ। ହେଲା, ସମନ୍ୱିତ ପାଠ୍ୟପୁସ୍ତକ ଦେଇଥାନ୍ତି। ଛୋଟ ଛୋଟ ପିଲା ନା, ଏତେ ସାରା ବହି ହେଲେ ସେମାନେ ବୁଝିପାରିବେନି, ତାଙ୍କୁ ଭାରି ବା ତାଙ୍କ ଉପରେ ବହୁତ ବୋଝ ଲାଗିଲା ଭଳିଆ ଲାଗିବ। ସେଥିପାଇଁ ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ ସେମାନଙ୍କୁ ଦେଇ ଦିଆଯାଏ। ତାପରେ 22 ନମ୍ବର ଦେଖିବା ଆମେ ଯେ ଘର ଭାଷା କହିଲେ କ'ଣ ବୁଝାଏ? ଅପସନ୍ ଏ, ଘରେ ବ୍ୟବହାର କରାଯାଉଥିବା ଭାଷା। ଅପସନ୍ ବି, ଘରେ ସମସ୍ତେ ଭଲ ପାଉଥିବା ଭାଷା। ଅପସନ୍ ସି, ବାପା ବ୍ୟବହାର କରୁଥିବା ଭାଷା। ନା ଅପସନ୍ ଡି, ମା ବ୍ୟବହାର କରୁଥିବା ଭାଷା। ତ ଅବଭିୟସଲି ଏହାର ଆନ୍ସର୍ ହେଇଯିବ ଯେ ଘରେ ଯଦି ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ତାକୁ କ'ଣ କହିବା ନା ଘରେ ବ୍ୟବହାର କରୁଥିବା ଭାଷା। ହେଲା, ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ 22 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ କ'ଣ ନା ଘରେ ବ୍ୟବହାର କରାଯାଉଥିବା ଭାଷା ହେଉଛି ଆମର ଘର ଭାଷା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନକୁ। 23 ନମ୍ବର କ୍ୱେଶ୍ଚନ୍ ଅଛି, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? କେଉଁ ଭାଷା ଥାଏ? ଏଇଟା ତ ତୁମେ କହିପାରିବ, ଆରାମସେ କହିପାରିବ, ଭେରି ଇଜି କ୍ୱେଶ୍ଚନ୍। ତ ଅପସନ୍ ଏ ଦେଇଛି ଦେଖ ଇଂରାଜୀ ଭାଷା, ଅପସନ୍ ବି ସଂସ୍କୃତ ଭାଷା, ଅପସନ୍ ସି ଓଡ଼ିଆ ଭାଷା, ନା ଅପସନ୍ ଡି ମାତୃଭାଷା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ମାତୃଭାଷା। ମାତୃଭାଷା ଆମର କ'ଣ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା 24 ନମ୍ବର, ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଅପସନ୍ ଏ, ବ୍ୟାପକ ଅଧ୍ୟୟନ। ଅପସନ୍ ବି, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ। ଅପସନ୍ ସି, ପିଲାମାନଙ୍କୁ ଅଧିକ ନମ୍ବର ଦେବା। ନା ଅପସନ୍ ଡି, ଶିକ୍ଷାଗତ ଯୋଗ୍ୟତା। କେଉଁଟା ଥିବା ତାଙ୍କର ନିହାତି ଦରକାର ନା ଅପସନ୍ ଏ ହେଲା, ବ୍ୟାପକ ଅଧ୍ୟୟନ। ମାନେ ସିଏ କେବଳ ଭାଷା ଶିକ୍ଷକ ହେଇଥିବେ ଯଦି, କେବଳ ଭାଷା ଜାଣିଲେ ହେବନି, ଭାଷାର ବିଭିନ୍ନ ବିଭାଗ ବିଷୟରେ ତାଙ୍କୁ ଜାଣିବାକୁ ପଡ଼ିବ। ମାନେ ଭାଷା ବିଷୟରେ ତାଙ୍କୁ ବ୍ୟାପକ ଅଧ୍ୟୟନ କରିବା ନିହାତି ଦରକାର। ଯେମିତିକି ଗୋଟେ ଟପିକ୍ ପଢ଼ାଉଛନ୍ତି ମାନେ ତା ରିଲେଟେଡ଼୍ ସେ ଅନ୍ୟାନ୍ୟ କଥା ବି ତୁମମାନଙ୍କୁ କହିପାରିବେ ବା ପିଲାମାନଙ୍କୁ ଆମେ କହିପାରିବା। ତ ବ୍ୟାପକ ଅଧ୍ୟୟନ ନିହାତି ଦରକାର ଜଣେ ଭାଷା ଶିକ୍ଷକଙ୍କ ପାଖରେ। ଠିକ୍ ଅଛି, ନେକ୍ସଟ ଆମେ ଯିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସାହିତ୍ୟର ବିଭାଗ କେଉଁଟି ନୁହେଁ? ନୁହେଁ ପଚାରିଛି ସାହିତ୍ୟର ବିଭାଗ। ଅପସନ୍ ଏ ପ୍ରବନ୍ଧ, ଅପସନ୍ ବି କବିତା, ଅପସନ୍ ସି ଗଣନ, ଅପସନ୍ ଡି ନାଟକ। ଏହାର ଅବଭିୟସଲି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି ଗଣନ। ହେଲା, ଗଣନଟା କେଉଁଥିରେ ଯିବ? ଗଣନ ତ ଗଲା ଗଣିତରେ। ହେଲା, ସାହିତ୍ୟର ବିଭାଗ ଏଇଟା ନୁହେଁ। ପ୍ରବନ୍ଧ, କବିତା, ନାଟକ ଏ ସବୁ ଗୁଡ଼ାକ ସାହିତ୍ୟର ବିଭାଗ ହେବ, କିନ୍ତୁ ନୁହେଁ କେଉଁଟା ନା ଗଣନଟା। ଠିକ୍ ଅଛି, ନେକ୍ସଟ ଆମେ କ'ଣ ଦେଖିବା? 26 ନମ୍ବର କ୍ୱେଶ୍ଚିନ୍, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଶ୍ରବଣ ହେଲା, ଶୁଣିବା ଆଉ ପଢ଼ିବା ଦ୍ୱାରା କ'ଣଟା ତାର ପୂରଣ ହେବ? ଅପସନ୍ ଏ ଭାବ ଓ ଅର୍ଥ ଗ୍ରହଣ ହେଲା, ଅପସନ୍ ବି ଭାବ ପ୍ରକାଶ, ଅପସନ୍ ସି ଅଧ୍ୟୟନ ଲିପ୍ସା, ନା ଅପସନ୍ ଡି ରୁଚିର ବିକାଶ। କେଉଁଟା ହେଇଯିବ? ମୁଁ ଏବେ କହିଥିଲି ଯେ ଆମେ ଶ୍ରବଣ ଆଉ ପଠନ ଦ୍ୱାରା କ'ଣ ହୁଏ? ଆମେ ବିଭିନ୍ନ ଧାରଣାକୁ ନିଜ ଭିତରେ ସୃଷ୍ଟି କରିଥାଉ। ହେଲା, ବିଭିନ୍ନ ଭାବ, ବିଭିନ୍ନ ଧାରଣା ବା କୌଣସି ଗୋଟେ ବିଷୟରେ ତାର ଅର୍ଥ ଜାଣିବା। ହେଲା, ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଭାବ ଓ ଅର୍ଥ ଗ୍ରହଣ। ହେଲା, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର ଭାବ ଓ ଅର୍ଥ ଗ୍ରହଣଟା ଲକ୍ଷଣଟା ପୂରଣ ହେଇଥାଏ। ନେକ୍ସଟ ଆମେ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ ଯେ ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଅପସନ୍ ଏ ଲେଖିବା ଓ ପଢ଼ିବା, ଅପସନ୍ ବି ଶୁଣିବା ଓ କହିବା, ଅପସନ୍ ସି ପଢ଼ିବା ଓ ଲେଖିବା, ଅପସନ୍ ଡି କହିବା ଓ ଲେଖିବା। ତ କ'ଣ ହେଇଯିବ ଏର ଆନ୍ସର୍? ବିଦ୍ୟାଳୟକୁ ଆସିବା ପୂର୍ବରୁ ଜେନେରାଲି ତୁମେମାନେ କ'ଣ କରିଥାଅ, ନିଜେ ଭାବିକି କୁହ ଯେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଶୁଣିବା ଆଉ କହିବା। ଆମେ ତ ସେଇଆ କରିଥାଉ ନା, ପଢ଼ିବା ଲେଖିବା ତ ସେଇଟା ପର କାମ। ବିଦ୍ୟାଳୟରେ ଗଲା ପରେ ଆମେ କିଛି ପଢ଼ୁ, ତାପରେ ତାକୁ ଲେଖିବା ଆମକୁ ଶିଖାନ୍ତି। କିନ୍ତୁ ମେନଲି ଆମେ ବିଦ୍ୟାଳୟ ପୂର୍ବରୁ କ'ଣ ଶିଖିଥାଉ? ମୌଖିକ ଥାଏ ନା। ଯେମିତି ଗୋଟେ ଛୋଟ ପିଲାଙ୍କୁ ତୁମେ ପଚାରିବ, ତୋର ମୁଣ୍ଡ କାହିଁ, ତୋର ହେଡ଼୍ କାହିଁ, ବେଲି କାହିଁ, ହ୍ୟାଣ୍ଡ କାହିଁ, ତ ସେ ସେଇଟା ଦେଖାଏ। ହେଲା, ଆଉ ସେ ସେଇଟା ଶୁଣିବ, ଦେନ୍ ତୁମକୁ ରେସ୍ପନ୍ସ କରେଇଲା। ଦେନ୍ ଯେତେବେଳେ ଆଉ ଟିକେ ବଡ଼ ହୁଏ, କଥା କହିବା ଶିଖେ, ସେତେବେଳେ ସେ ତୁମକୁ କହିବ, ତୁମେ ଯାହା କହୁଥିବ ସେ ତୁମକୁ ସେୟା କହୁଥିବ। ତ ଏଇ ଯେଉଁ ଶୁଣିବା ଆଉ କହିବା ହେଲା, ସେଇ ଦୁଇଟା ଯାକ ବିଦ୍ୟାଳୟକୁ ଆସିବା ପୂର୍ବରୁ ଡେଭଲପ୍ ହୁଏ। ବିଦ୍ୟାଳୟକୁ ଆସିଲା ପରେ ଯାଇକି ଆମର ଲେଖିବା ଆଉ ପଢ଼ିବା ସ୍କିଲ୍ଟା ଆମର ଡେଭଲପ୍ ହେଇଥାଏ। ନେକ୍ସଟ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? କ'ଣ କରିବେ ଲିଖନ ଦକ୍ଷତାର ବୃଦ୍ଧି ପାଇଁ? ଅପସନ୍ ଏ ଅକ୍ଷର ଘୋଷାଇବେ, ଅପସନ୍ ବି ଲେଖିବାକୁ କହିବେ, ଅପସନ୍ ସି ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବା ଶିଖେଇ ଲେଖିବେ, ନା ଡି ହସ୍ତାକ୍ଷର ଲେଖିବେ। ଅବଭିୟସଲି ତୁମର ଲକ୍ଷ୍ୟ ଲିଖନ ଦକ୍ଷତା ବୃଦ୍ଧି ପାଇଁ ତୁମେମାନେ କ'ଣ କରୁଥିଲ ସବୁ ମନେ ପକାଅ ଟିକେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବା ଶିଖେଇବେ। ହଁ, ହସ୍ତାକ୍ଷର ଲେଖିବା ଯେ, କିନ୍ତୁ ହସ୍ତାକ୍ଷରରେ ଖାଲି ଲେଖି, ହସ୍ତାକ୍ଷରରେ ତୁମେ କେମିତି ଲେଖ? ଏଇ ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖ ନା। ହସ୍ତାକ୍ଷରରେ ଯେମିତି ସେମିତି ତ ଲେଖିଦେଲେ ହେବନି, ତାର ଦେଖିବ ପରଫେକ୍ଟ ଲାଇନ୍ କଟାଯାଇଥାଏ ହସ୍ତାକ୍ଷରରେ, ଯେ କେଉଁ କେଉଁ ଗାରକୁ ବିଡ଼େଇକି ସମାନ ଉଚ୍ଚତା ବିଶିଷ୍ଟ ଅକ୍ଷର ତୁମେ ଯେମିତି ଲେଖିପାରିବ। ହେଲା, ସେଇ ହସ୍ତାକ୍ଷର ଭିତରେ ତୁମେ କ'ଣ କରୁଛ ନା ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର କରିକି ଲେଖିଲା ପରେ ଯାଇକି ତୁମର ଲିଖନ ଦକ୍ଷତାଟା ବୃଦ୍ଧି ପାଉଛି। ତୁମେ ଯେମିତି ସେମିତି ହସ୍ତାକ୍ଷରରେ ଲେଖିଲେ ତୁମର ତ ହ୍ୟାଣ୍ଡ ରାଇଟିଂ ସ୍କିଲ୍ଟା ଡେଭଲପ୍ ହେବନି ନା। ତ ସମାନ ଉଚ୍ଚତାରେ, ମାନେ ସମାନ ସମାନ ଗୋଲ ଗୋଲ କରିକି ତୁମକୁ ଲେଖିବାକୁ ପଡ଼ିବ, ଦେଲେ ଯାଇକି ତୁମର ଲିଖନ ଦକ୍ଷତା ବୃଦ୍ଧି ପାଇପାରିବ। ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 29 ନମ୍ବର, ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଅପସନ୍ ଏ ଘୋଷାତ୍ମକ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ତୁଳନାତ୍ମକ, ନା ଅପସନ୍ ଡି ଆନନ୍ଦମୟ ପରିବେଶରେ। ତ ଏଇସବୁ ଅପସନ୍ ଦେଖିଲା ପରେ ଆମେ ଆନ୍ସର୍ କହିପାରିବା ଯେ ଅପସନ୍ ଡି ହେବ ଏହାର ଆନ୍ସର୍, ଆନନ୍ଦମୟ ପରିବେଶରେ। ଏଇଟା ହିଁ ପଜିଟିଭ୍ ହେଲା। ଘୋଷାତ୍ମକ ହେବନି, ନିର୍ଦ୍ଦେଶାତ୍ମକ ହେବନି, ତୁଳନାତ୍ମକ ବି ହେବନି। କେଉଁଟା ହେବ ନା ଆନନ୍ଦମୟ ପରିବେଶରେ ଆମେ କ'ଣ କରିପାରିବା? ଭାଷା ଶିକ୍ଷା କରିପାରିବା। ନେକ୍ସଟ ଯିବା ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍, 30 ନମ୍ବର, ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଏଗୁଡ଼ାକ ଭିତରୁ କେଉଁଠି ହେଲା, କେଉଁ ଗୋଟେ ବହିରେ ଭାଷା ବି ଅଛି, ଗଣନ ବି ଅଛି, ପରିବେଶ ବି ଅଛି, ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଟା ଆମେ ଜାଣିଥିଲେ ଛୋଟ ପିଲାଙ୍କୁ ସମନ୍ୱିତ ପାଠ୍ୟପୁସ୍ତକ ଦିଆଯାଏ ଯେ ସେମାନଙ୍କ ଉପରେ ଲୋଡ଼ଟାକୁ କମାଇବା ପାଇଁ, ବୋଝକୁ କମାଇବା ପାଇଁ। ତ 30 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ହସ ଖେଳ ହେଲା।
ହସ ଖେଳ, ହସ ଖୁସି, ଏଗୁଡ଼ା ସବୁ ଗୋଟେ ଗୋଟେ ହେଲା ସମନ୍ୱିତ ପାଠ୍ୟପୁସ୍ତକ। ତ ହସ ଖେଳ ହେଇଯିବ 30 ନମ୍ବର କ୍ୱେଶ୍ଚନର ଆନ୍ସର୍। ଠିକ୍ ହେଲା? ତ ପିଲାମାନେ, ଆଜିର ଏଇ 30ଟା ପେଡାଗୋଜି କ୍ୱେଶ୍ଚନ୍ ଆମର ସରିଯାଇଛି। ତ ଯଦି ତୁମକୁ କ୍ଲାସ୍ଟା ଆମର ଭଲ ଲାଗିଥିବ, ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ, ଅର୍ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର।